ସେ ସିଧା କହିଛି, ସେଠି ମଦ ଭାଟି ଗଲେ ସେଠି ସେ ନିଆଁ ଲଗେଇଦବ, ନିଆଁ।
ଜୟ ହୋ ବଜରଙ୍ଗୀ ୱାଲେ। ଆବେ ଶଙ୍କରା, ତୋ ଶଳାଟା ଫୁଲ ବକରା।
ବସ୍।
ଆବେ ସାଧାରଣ ଗୋଟାଏ ବସ୍ତି ଟୋକା ତମମାନଙ୍କୁ ଧମକ ଦେଲା, ଆଉ ତମେ ଶାଲା ଗୁଡ଼ାକ କୁତ୍ତାଙ୍କ ପରି ଲାଙ୍ଗୁଡ଼ ଜାକି ମୋ ପାଖକୁ ଚାଲି ଆସିଲ।
ଆପଣ ଜାଣିନାହାନ୍ତି ବସ୍, ସେ ବସ୍ତିର ସବୁ ଟଙ୍କା ତା ହାତ ମୁଠାରେ। ତା ସହିତ ମୁହଁ ଲଢ଼ିବା ଅର୍ଥ ମରଣକୁ ବରଣ କରିବା ସହ ସମାନ। ଆଉ ସେମାନେ ହୁଁ କଲେ ହନୁମନ୍ତ ଭଳିଆ ହଉଛନ୍ତି ସାର୍। ହଁ।
ଯଦି ସେ ବସ୍ତିକୁ ବମିଂ କରି ଉଡ଼େଇ ଦେଇଥାଏ ନା, ସେଠି ଥିବ ହନୁମାନ ନା ହୁଁ ମାରିବ।
ବସ୍, ଏଇଟା ହିଁ ହେଉଛି ଶେଷ ଉପାୟ। ସେ ବସ୍ତିଟାକୁ ମୁଁ ବମିଂ କରି ଉଡ଼ାଇ ଦେବି। ନା ବାଜିବ ବାଉଁଶ, ନା ବାଜିବ ବଇଁଶୀ। ମୁଁ ଏବେ ଯାଉଛି ବସ୍, ସେ ଜାଗାଟାକୁ ପୁରା ନିଆଁ କରିଦେବି।
ଶୁଣ ଶଙ୍କରା,
ନାଇଁ ବିହାରୀ, ନାଇଁ। ଆରେ ସେ ବସ୍ତିଟାକୁ ବମିଂ କରି ଉଡ଼େଇ ଦେଲେ ଆମେ ସମସ୍ତେ ନାମ ନବା, ନାମ। ଆମେ ଖାଲି ନାମ ନବାନି ବେ, ଶଳା ହାତରେ ହାତ କଡ଼ି ପକେଇ ଜେଲରେ ଚକି ପେଶିବା, ଚକି। ଯଦି ସେ କାହ୍ନାଟାକୁ ପ୍ଲାନ୍ ପ୍ରୋଗ୍ରାମ କରି ସେ ବସ୍ତିରୁ ହଟେଇ ଦିଆଯାଏ, ତାହେଲେ ସେ ବସ୍ତି ଟୋକା ଆମର, ଆଉ ସେ ବସ୍ତିଟା ବି ଆମର।
କିନ୍ତୁ ସାର୍, ସେ ଟୋକାକୁ କ୍ୟାପଚର କରିବା ଏତେ ସହଜ ନୁହେଁ।
ଆରେ ତାକୁ କ୍ୟାପଚର କରିବାଟା ଭେରି ସିମ୍ପଲ।
କିନ୍ତୁ କେମିତି ସାର୍? ତାକୁ କ୍ୟାପଚର କରିବାକୁ ଆମକୁ କିଏ ସାହାଯ୍ୟ କରିବ?
ତୋ ଭଉଣୀ ରାଧା। ହଁ, ତୋ ଭଉଣୀ ରାଧା। ଆରେ ତୋ ଭଉଣୀ ରାଧା ପ୍ରେମରେ କାହ୍ନାଟା ଏମିତି ଉବୁଟୁବୁ ହଉଛି ଯେ ତୋ ଭଉଣୀ ଯାହା କହିବ ସେ କାହ୍ନାଟା ସେଇଆ କରିବ ରେ। ତୁ ଖାଲି ଟିକେ ରାଧାକୁ ପାଠ ପଢେଇ ପାରିଲେ ହେଲା।
ଜୟ ହୋ ବଜରଙ୍ଗୀ ୱାଲେ। କିରେ ଶଙ୍କରା, ମେଡିସିନଟା ତାହେଲେ ତୋ ପାଖରେ ଅଛି, ମୁଁ ଶଳାଟି ଖାଲି ଯା ବାଡ଼େଇ ଛାଟି ହେଇ ମରୁଛି। ତ ଠିକ କହିଛୁ ରେ ମହେଶ ବାବୁ, ତୋ ଖପୁରୀଟାକୁ ମାନିବାକୁ ପଡ଼ିବ। ଶୁଣ ଶଙ୍କରା, ତୋ ଭଉଣୀକି ଏମିତି କର୍ଣ୍ଣ ମନ୍ତ୍ର ଦବୁ, ସେ ଶଳା ବସ୍ତି ଟୋକାଟା ଯେମିତି ଆମ କଥାରେ ଉଠୁ ବସ ହବ।
ଆଉ ଯଦି ରାଧା ସେ ଟୋକା କଥା ନ ଶୁଣେ?
ତାହେଲେ ଭାବି ନେବୁ ସେ ତୋ ଭଉଣୀର ମନଟାକୁ ଭଲ ପାଉନି, ଭଲ ପାଉଛି ତା ଦେହଟାକୁ।
ବସ୍। ଆଉ ଯଦି ରାଧା ମୋ କଥା ପ୍ରସ୍ତାବରେ ରାଜି ନ ହୁଏ?
ସେ ଦି ଜଣଙ୍କର ପ୍ରେମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇଦବ। ଆମେ ସେ ଦି ଜଣଙ୍କର ମିଳାମିଶା ପୁରା ବନ୍ଦ କରିଦେବ। ଆଉ ତାପରେ ତୁ ଦେଖିବୁ, ଆରେ ତୁ ବସିବୁ, ସେ ଦିଟାକ ଖାଲି ତୋ ପଛେ ପଛେ ଗୋଡ଼େଇବେ ରେ।
ଠିକ ଅଛି ସାର୍, ଆପଣଙ୍କ କଥା ଅନୁସାରେ ମୁଁ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବି। ତା ନହେଲେ ମୋ ଶଙ୍କରା ଟିକିଏ ନଟଖଟ, ବେଶୀ ନଖରା। ଆସୁଛି ସାର୍।
ଆରେ ଆହୁରି ଅଛି ବିହାରୀ। ଆରେ ଯଦି ଏ ପ୍ଲାନ୍ ପ୍ରୋଗ୍ରାମଟା ଆମର ସକ୍ସେସ୍ ନ ହୁଏ, ତାହେଲେ ସେ କାହ୍ନାଟା ଗୋପରୁ ମଥୁରା ଆସିବା ବାଟରେ ମୁଁ ତାର ମରଣର ଜୁଇଟାକୁ ସଜ କରି ଦେଇଛି ରେ।
हम बिहारी दूध व्यापारी व्यापारी व्यापारी, प्यार में अच्छे अच्छे बच्चा, फिर हम बाल ब्रह्मचारी। जय हो बजरंगी वाले वाले वाले। तो ତ ପକ୍କା ଖେଳୁଆଡ଼ ଅଛି ରେ ମହେଶ ବାବୁ, ତୋତେ ମାନିବାକୁ ପଡ଼ିବ। ସାଲା ମଇଦାନକୁ ଓହ୍ଲେଇ ମାନେ ଖାଲି ଛକା ଚୌକା ମାରିବ, ଛକା ଚୌକା।
ଗୋପପୁର ବସ୍ତିର ଲିଡର କାହ୍ନା ଶହ ଶହ ଝିଅ ବୋହୂଙ୍କୁ ସାଥିରେ ନେଇ ଥାନା ଆଗରେ ହଙ୍ଗାମା କରିଛି, ଥ୍ରେଟିଂ ବି ଦେଇଛି। ଯଦି ଗୋପପୁର ବସ୍ତିରେ ମଦ ଭାଟି ହୁଏ, ମଦ ଭାଟିରେ।
ତ ଖାଲି ଜାଳି ପଡ଼ି ପାଉଁଶ କରିଦେବ। ଆରେ, ତମେ ଜମା ବ୍ୟସ୍ତ ହଉନି ଇନ୍ସପେକ୍ଟର, ତା ବାଟ ଆମେ କରିବୁ।
ସେ ଯଦି ଲୋକମାନଙ୍କୁ ନେଇ ଡିଜି ଅଫିସ ପର୍ଯ୍ୟନ୍ତ ଚାଲିଯାଏ, ତାପରେ ମୁଁ ଆଉ କିଛି କରିପାରିବିନି।
ସେ ପର୍ଯ୍ୟନ୍ତ ଯିବନି ଇନ୍ସପେକ୍ଟର, ତା ପୂର୍ବରୁ ମୁଁ ସବୁ ରାସ୍ତା ସଫା କରିଦେଇଥିବି।
ଯେତେ ଶୀଘ୍ର ହବ ଆମ ପାଇଁ ଭଲ, ନହେଲେ ନେଡ଼ି ଗୁଡ଼ କହୁଣିକି ବହିଯିବ।
ଆରେ, ନେଡ଼ିରେ ଗୁଡ଼ଟା ରହିଲେ ତ କହୁଣିକି ବହିବ। ତା ପୂର୍ବରୁ ମୁଁ ସବୁ ରାସ୍ତା ସଫା କରିଦେଇଥିବି ରେ ଇନ୍ସପେକ୍ଟର।
ଆରେ, ଫିକର ମତ କର ଇନ୍ସପେକ୍ଟର, ମହେଶ ବାବୁ ଅଛି ନା, ସେ ସବୁ ସମ୍ଭାଳି ନେବେ। ଏନେ ମହେଶ କର।
Thank you boss.
ହଁ, ଶୁଣ, ସେ ବସ୍ତିର ସବୁ ଲୋକମାନଙ୍କ ଉପରେ ନଜର ରଖିଥ।
ନଜର
ଆଉ ସେମାନଙ୍କର ଗତିବିଧି ଉପରେ କଡ଼ା ନଜରରେ ଦେଖୁଥା।
ନଜର ସବୁବେଳେ ଅଛି, ସେଥିପାଇଁ ବ୍ୟସ୍ତ ହବାର ନାହିଁ।
ହଁ, ତୁ ତୋ ବାଟରେ ଯା, ଆମ କାମ ଆମକୁ କରିବାକୁ ଦେ। ଯାଅ ଇନ୍ସପେକ୍ଟର।
ଆସୁଛି ବିହାରୀ।
ହଁ।
Good bye.
ହଁ।
ଆରେ, ସେ ଗୋପପୁର ମଧୁଭାଟିରେ ମଦ ଭାଟି ହବ ହିଁ ହବ। ଆବେ, ଖାଲି ମଦ ଭାଟି ହବନି ବେ, ସେ ବସ୍ତିର ସବୁ ଟୋକାମାନଙ୍କୁ ନିଶାସକ୍ତ କରି ତାଙ୍କ ମାଇକିନା ମାନଙ୍କୁ ରଙ୍ଗ କୋଠିର ଧନ୍ଦାରେ ଲଗାଯିବ।
हम बिहारी दूध व्यापारी व्यापारी व्यापारी, बिहार में छह छह बच्चा फ्री, हम बाल ब्रह्मचारी ब्रह्मचारी ब्रह्मचारी। जय हो बजरंगी वाले वाले वाले। रे बनमाली, लगा ताले।